ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବ କି ମୋଦି ଗ୍ୟାରେଣ୍ଟି? ହିନ୍ଦୀ ହାର୍ଟଲ୍ୟାଣ୍ଡ ଢାଞ୍ଚାରେ ଓଡ଼ିଶାରେ ଦୃଢ଼ତାର ସହିତ ଗ୍ୟାରେଣ୍ଟି ଦେଲେ ମୋଦି। କୁହାଯାଉଛି, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମୋଦି ଗ୍ୟାରେଣ୍ଟି କାମ କରିଥିଲା। ଆଉ ଓଡ଼ିଶାରେ ମୋଦିଙ୍କ ଲୋକପ୍ରିୟତା ସର୍ବାଧିକ ଥିବାରୁ ଏହି ଷ୍ଟ୍ରାଟେଜିରେ ରାଜ୍ୟର କ୍ଷମତା ଦଖଲ ପାଇଁ ଯୋଜନା କରିଛି ଦଳ। ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବିଜେପି ରାଜ୍ୟ ସଭାପତି କହିଥିଲେ, ଦଳ ସରକାରକୁ ଆସିଲେ 24 ଘଣ୍ଟାରେ ଫେରିବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଜମା ଟଙ୍କା, ବାସହୀନଙ୍କୁ ମିଳିବ ପକ୍କା ଘର, ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଗତକାଲି ସମ୍ବଲପୁର ସମାବେଶରେ ମୋଦି ଦେଇଥିବା ଗ୍ୟାରେଣ୍ଟିକୁ ନେଇ ଏବେ ଗ୍ରାଉଣ୍ଡକୁ ଯିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସମେତ ଲୋକଙ୍କ ଭିତରେ ବି ପ୍ରବଳ ଉତ୍ସାହ ରହିଛି।
ମୋଦି ସରକାରର 10 ବର୍ଷ ପରେ ଭାରତର ଯେଉଁ ପ୍ରଗତି ହେଇଛି ଏବଂ ଓଡ଼ିଶାର ଆହୁରି କେତେ ବେଗରେ ପ୍ରଗତି ହେବା ଉଚିତ, ଲୋକମାନେ ଅନୁଭବ କରିପାରୁଛନ୍ତି ଯେ ଓଡ଼ିଶାର ଯାହା ଦରକାର, ଯେତିକି ଦରକାର, ତାଠୁ ଅଧିକ ସବୁବେଳେ କେନ୍ଦ୍ର ସରକାର ଗତ 10 ବର୍ଷ ହେଲା ଦେଇ ଆସିଛି ଏବଂ ତାଙ୍କ ଅମଳରେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି ଅଭାବ ରହିବ ନାହିଁ ଆର୍ଥିକ ସାଙ୍କସନ ପାଇଁ, ଓଡ଼ିଶାର ବିକାଶ ପାଇଁ।
ନିଶ୍ଚୟ ମୋଦିଜୀ ଯେଉଁ କାମ କରିଛନ୍ତି, ପଜିଟିଭ ଭୋଟ ମୁଁ କହିଛି ନା, ମୋଦିଙ୍କ କାର୍ଯ୍ୟକଳାପ ପଜିଟିଭ ଭୋଟରେ ଓଡ଼ିଶାର ସରକାର ହେଇଯିବ। କାରଣ 86% ଲୋକ ମୋଦିଙ୍କୁ ଭଲ ପାଉଛନ୍ତି ଓଡ଼ିଶାରେ।
ଏପଟେ କିନ୍ତୁ ସମ୍ବଲପୁର ସମାବେଶକୁ ନେଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ଶାସକ ଦଳ ଓ ନବୀନଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଇଛି ଦଳ। ବିଜେପି ବିଜେଡି ମିଶିକି ଅଛନ୍ତି, ଏହା ତାର ପ୍ରମାଣ ବୋଲି ଦଳ ଅଭିଯୋଗ କରିଛି। ତେଣୁ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟିର କୌଣସି ପ୍ରଭାବ ରହିବ ନାହିଁ। ବିଜେଡି ମଧ୍ୟ ମୋଦି ଗ୍ୟାରେଣ୍ଟି କାମ କରିବନି ବୋଲି କହିବା ସହ କଂଗ୍ରେସ ଅଭିଯୋଗର ଜବାବ ରଖିଛି। ଜବାବରେ ବିଜେପି କହିଛି, କୌଣସି ବୁଝାମଣା ନାହିଁ, ବିଜେଡି ସହ ଦୁର୍ବାର ଲଢ଼େଇ ହେବ।
प्रधानमंत्री नवीन बाबू पर कुछ बोले, सरकार नवीन बाबू की है, तो इसका मतलब है कि दोनों का अलायंस है ना। बीजेडी बीजेपी की तो शादी हो चुकी है। टिकट डिस्ट्रीब्यूशन अमित शाह डिसाइड करते हैं बीजेडी का और बीजेपी का।
ସେଇଠି କଂଗ୍ରେସ ବୋଧେ ବାସ୍ତବିକ ସ୍ଥିତି କ'ଣ ଓଡ଼ିଶାରେ ତା ସହିତ ତାଙ୍କର ସମ୍ପର୍କ ନାହିଁ। ଏତେ ପ୍ରକାର ନାରା ଦେଇ ଆସିଛନ୍ତି ନିର୍ବାଚନ ଆଗରୁ, ସେ ଓଡ଼ିଶାବାସୀ ସେ ନାରାକୁ ତାଙ୍କର ସ୍ୱୀକାର କରୁନାହାନ୍ତି। ସେ ଗୋଟାଏ ନାରା ଜାଣିଛନ୍ତି, ନବୀନ ମନ୍ତ୍ର, ନବୀନ ଗ୍ୟାରେଣ୍ଟି, ନବୀନ ମନ୍ତ୍ର।
ମର୍ଯ୍ୟାଦା ଭିତରେ ସବୁ କଥା କହିଛନ୍ତି, ସେ କେଉଁ କଥା କହିନାହାନ୍ତି, କେଉଁ ଶବ୍ଦ ବାକି ରଖିଛନ୍ତି? ମୁଁ ଏହା କରୁଛି, ଏ ଗ୍ୟାରେଣ୍ଟି ମୁଁ ଦେଉଛି, ଏଇ ଦେଉଛି, ତୁମେ ଯାଇ ଘର ପାଇଁ ପଇସା ଘର ପାଇନହାନ୍ତି କୁହ ଯେ ଘର ମୋତେ କାହିଁ ମିଳିନି। ଫାଇଟ୍ ହେବନି, ସରକାର ହେବ। ଫାଇଟ୍ କ'ଣ ହେବ? ଦୟାରେ ଫାଇଟ୍ ହେବ କି? ଲୋକଙ୍କ ଆଶୀର୍ବାଦ ଅଛି, ଆମେ ସରକାର କରିବୁ।
2019ରେ ମୋଦି ହାୱା ଯୋଗୁଁ ପଶ୍ଚିମ ଓଡ଼ିଶାରେ 5 ଲୋକସଭା ସହ ପାଖାପାଖି 8 ବିଧାନସଭା ଆସନ ହାତେଇଥିଲା ଦଳ। ଏବେ 24 ନିର୍ବାଚନରେ ସାରା ଦେଶରେ ଅଧିକ ଜନମତ ପାଇଁ ବିଜେପି ମୋଦି ଗ୍ୟାରେଣ୍ଟି କାର୍ଡକୁ ପ୍ରମୁଖ ରଣନୀତି କରିଛି। ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି କାର୍ଡ ବିଜେପି ପାଇଁ କିଛି ସହାୟତା ଆଣିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପି ବର୍ତ୍ତମାନ ଗୋଟେ କଥା କହୁଛି, ଆମେ ପଜିଟିଭ୍ ଆସ୍ପେକ୍ଟରେ ବର୍ତ୍ତମାନ ନିର୍ବାଚନ ଲଢ଼ିବୁ। ଏଇଟା ବିଜେପିକୁ କେତେ ଦୂର ସହାୟକ ହେବ? ନିଶ୍ଚିତ ଭାବରେ ବିଜେପି ତାର ପକ୍ଷ ରଖିଛି ଯେ ଓଡ଼ିଶାକୁ ସେମାନେ କିଭଳି ଭାବରେ ଅଧିକ ସହାୟତା ପ୍ରଦାନ କରିଛନ୍ତି। ଇଏ ଗୋଟେ ପଜିଟିଭ୍ ସାଇନ୍ ନିଶ୍ଚିତ ଭାବରେ, କାରଣ ପୂର୍ବ ସରକାରମାନଙ୍କ ଅପେକ୍ଷା ଅଧିକ ଅନୁଦାନ ଓଡ଼ିଶାକୁ ମିଳିଛି, ରେଲୱେ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ। ଏଇଟା ଓଡ଼ିଶାରେ ବିଜେପିକୁ କେତେ ସହାୟତା କରିବ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।